କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଅଗ୍ନି ପରୀକ୍ଷା ଦେଲେ ମାଙ୍କ କାଳେସୀ। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଶେଷ ପାଳି ଯାତ୍ରାରେ ମାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। ଏହି ଅବସରରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କ ନେତ୍ରୋତ୍ସବ ହୋଇଥାଏ। ସେହି ଦିନଠାରୁ ଆରମ୍ଭ ହୋଇଥାଏ ମାଙ୍କ ପାଳିଯାତ୍ରା। ଆଜି ପଞ୍ଚମ ପାଳି ମଙ୍ଗଳବାରରେ ଝାମୁ ଯାତ୍ରା ପରେ ଏହି ପାଳିଯାତ୍ରା ଶେଷ ହେଉଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ମାଙ୍କ ପାଳିଯାତ୍ରା ଆରମ୍ଭ ହୋଇଥାଏ। ଏହି ପାଳିଯାତ୍ରା ବୈଶାଖ ମାସ ପ୍ରଥମ ମଙ୍ଗଳବାର ପର୍ଯ୍ୟନ୍ତ ପଞ୍ଚମ ପାଳିରେ ମାଙ୍କ ଯାତ୍ରା ଶେଷ ହୋଇଥାଏ। ଏହା ସହ ମାଙ୍କ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଭୋର 3ଟାରୁ ମାଙ୍କର ସ୍ନାନ, ମାର୍ଜନା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇଥିଲା। ପରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଭୋର 5ଟାରେ ସାହାଣ ମେଳା ପରେ ସାଧାରଣ ଦର୍ଶନ ପାଇଁ ପହଡ଼ ଖୋଲିଥିଲା। ମାଙ୍କ ଦର୍ଶନ ପାଇଁ ଆଜି ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଧୂପ ପରେ ଝଙ୍କଡ଼, ଶାରଳା ଓ କାକଟପୁରର ବିଭିନ୍ନ ସ୍ଥାନରୁ ମାଙ୍କ ପାଟୁଆ କାଳେସୀମାନେ ଆସି ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ଗର୍ଭଗୃହକୁ ଆଜ୍ଞାମାଳ ଆଣିବା ପାଇଁ ସ୍ୱତନ୍ତ୍ର ପଟୁଆରରେ ଯାଇଥିଲେ। ଘଣ୍ଟ, ଘଣ୍ଟି, ବାଜା ବାଦ୍ୟରେ ସେମାନେ ମନ୍ଦିର ପରିକ୍ରମା କରି ମାଙ୍କ ନିକଟରୁ ଆଜ୍ଞାମାଳ ଆଣି ମାଙ୍କ ସିଂହଦ୍ୱାର ସାମ୍ନାରେ ଅଗ୍ନିକୁଣ୍ଡରେ ଚାଲିଥିଲେ। ଚୈତ୍ର ମାସ ସାରା ତମାମ ନିଷ୍ଠାର ସହିତ ରହି ମା ମଙ୍ଗଳାଙ୍କୁ ଆରାଧନା କରି ଆଜି ଅଗ୍ନି ପରୀକ୍ଷା ଦେଇ ସେମାନଙ୍କ ବ୍ରତକୁ ଉଦଯାପନୀ କରିଛନ୍ତି। ବିଶ୍ୱାସ ଅଛି, ଏହି ଦିନରେ ଆଦ୍ୟ ଦାରୁ ଅନ୍ୱେଷଣ ପାଇଁ ପୁରୀରୁ ଉତ୍କଳ ନରପତି ଯଯାତି କେଶରୀଙ୍କ ସହ ଦୈତାପତିମାନେ ମାଙ୍କ ନିକଟକୁ ପଟୁଆରରେ ଆସି ମହାପ୍ରଭୁ ଚତୁର୍ଦ୍ଧା ମୂରତିଙ୍କ ପାଇଁ ଅଧିଆ ପଡ଼ିଥିଲେ। ମାଙ୍କୁ ସ୍ୱତନ୍ତ୍ର ପୂଜା କରି ଦାରୁମାନଙ୍କ ଅନ୍ୱେଷଣର ସନ୍ଧାନ ପାଇଥିଲେ। ଏହା ଅନେକ ଶାସ୍ତ୍ରକାରମାନେ କୁହନ୍ତି, ଆଜିର ଏହି ଦିବସରେ ମାଙ୍କ ଆଦ୍ୟ ପୂଜକ ହଟ ଓ ଭଟ ଦୀକ୍ଷିତ ମାଙ୍କୁ ଶାନ୍ତି କରି ପ୍ରାଚୀ ନଦୀର ଗର୍ଭରୁ ଉଦ୍ଧାର କରିଥିଲେ। ଆଉ ସେହି ଦିନରୁ ମାଙ୍କ ଜନ୍ମଦିନ ଆଜି ପାଳିତ ହୁଏ। ରାଜ୍ୟର ଅନେକ ସ୍ଥାନରୁ ଭକ୍ତମାନେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ବାରିକେଡ ବ୍ୟବସ୍ଥା କରାଯାଇଛି, ଯେପରି ଭକ୍ତମାନେ ଆନନ୍ଦରେ ଶୃଙ୍ଖଳିତ ଦର୍ଶନ କରିବେ। ଆଜିର ଦିନ ତମାମ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତି, ପୂଜା, ଭଜନ, ଆରାଧନା ହୋଇଛି, ଯାହାଫଳରେ ମାଙ୍କ ପୀଠ ଆଜି ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଅଛି। ମଧ୍ୟରାତ୍ରରେ ମାଙ୍କ ପ୍ରସିଦ୍ଧ କାଳିକା ନୃତ୍ୟ ଅନୁଷ୍ଠିତ ହେବ। ଏହାକୁ ମଧ୍ୟ ଦେଖିବା ପାଇଁ ମଧ୍ୟରାତ୍ର ପର୍ଯ୍ୟନ୍ତ ମାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। କାକଟପୁରରୁ ଅଭୟ କୁମାର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।